ଉତ୍ସବର ୪ର୍ଥ ସନ୍ଧ୍ୟା କଟକ ଲୋକକଳା ଗ୍ରୁପର ସମ୍ବଲପୁରୀ ନୃତ୍ୟ ଓ ଖୋର୍ଦ୍ଧା ପାଇକ ଆଖଡ଼ା ସମସ୍ତଙ୍କୁ ସ୍ତମ୍ଭିଭୂତ କଲା। ସମ୍ପର୍କକୁ ନିବିଡ଼ କରିବା ଓ ଆମ ସଂସ୍କୃତି ଓ ବିକାଶ କରିବା ପାଇଁ ଜଙ୍କିଆ ପଲ୍ଲୀ ଉତ୍ସବର ଏକ ସ୍ୱତନ୍ତ୍ରତା ରହିଛି। ଗ୍ରାମାଂଚଳରୁ ଲୋକକଳା ଦିନକୁ ଦିନ ହଜିଯିବାକୁ ବସିଲାଣି। ଲୋକକଳାକୁ ବଂଚାଇ ରଖିବାକୁ ପ୍ରକୃଷ୍ଟ ମାଧ୍ୟମ ଉତ୍ସବ। ଗ୍ରାମାଂଚଳର କଳାକାରମାନେ ମଂଚ ପାଉନଥିବା ବେଳେ ଜଙ୍କିଆ ପଲ୍ଲୀ ଉତ୍ସବ କମିଟି ଗାଁରୁ ଖୋଜି କଳାକାରମାନଙ୍କୁ ତାଙ୍କ କଳା ନିପୁଣ ଦେଖାଇବାର ସୁଯୋଗ ପ୍ରଦାନ କରୁଛି ବୋଲି ମୁଖ୍ୟ ଅତିଥି ଭାବେ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ସମାଜସେବୀ ଇଂ ଅମିୟ କୁମାର ଦାସ, ରାଜ୍ୟ ମହିଳା ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର, ବରିଷ୍ଠ ଡାକ୍ତର ଚନ୍ଦନ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶା, ଆମ ଓଡ଼ିଶା ଜାତିକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଏହି ଉତ୍କଳୀୟ କଳା ବୋଲି ମତବ୍ୟକ୍ତ କରିଥିଲେ। ଓଁ ଶ୍ରୀ ଗ୍ରୁପ ସଭାପତି କୃଷ୍ଣଚନ୍ଦ୍ର ନରେନ୍ଦ୍ର ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ କଟକ ଲୋକକଳା ଗ୍ରୁପ ଦ୍ୱାରା ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କୁ ବିଭୋର କରିଥିଲା। ପରେ ପରେ ଖୋର୍ଦ୍ଧାର ପାଇକ ଆଖଡ଼ା ବୀରତ୍ୱର ଗାଥା ଗାଇବା ସହିତ ଖୋର୍ଦ୍ଧାର ପୂର୍ବସୂରୀମାନଙ୍କ ବଳିଦାନ ମନେ ପକାଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଙ୍କି ସଙ୍ଗୀମ ଗ୍ରୁପ ଓ ଗଞ୍ଜାମ ଓଡ଼ିଶାର ନୃତ୍ୟୟନ ପରଠାରୁ ଚିତ୍ତ ଆକର୍ଷଣ ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥାପକ କମଲେଶ ମହାରଣା, ଅଶ୍ୱିନ ମହାନ୍ତି ମଞ୍ଚ ପରିଚାଳନା କରୁଥିବା ବେଳେ ଓଁ ଶ୍ରୀ ଗ୍ରୁପର ସଭ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ସରକାରୀ ବେସରକାରୀ ଷ୍ଟଲରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ଲୋକମାନେ କିଣାବିକା କରିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।